ତମେ ତମ ଇନଷ୍ଟା ଆକାଉଣ୍ଟ ପୁଣି ପବ୍ଲିକ କଲ, ମତେ ପଚାରିଥିଲ ତ? କ'ଣ ପାଇଁ କଲ? ଏବେ ପ୍ରାଇଭେଟ୍ କର। ମୁଁ ଏବେ ହୋଲ୍ଡ ଅଛି, ଏବେ ପ୍ରାଇଭେଟ୍ କର। କଲ? ହ୍ୟାଲୋ, ତମ ଇନଷ୍ଟା ଆଇଡି ପାସୱାର୍ଡ଼ ଦବ? କ'ଣ ଦେଇପାରିବନି? ପ୍ରାଇଭେଟ୍ ଦବ ନା ଏବେ ବ୍ରେକଅପ୍ କରିବି? ତମ ଫୋନ୍ଟା ଦେଲ, ଫୋନ୍ଟା ପାସୱାର୍ଡ଼ ଖୋଲିକି ଦିଅ। ଏ ପ୍ରତ୍ୟୁଷ କିଏ? ମାଉସୀ ପୁଅ? କୋଉଟା ମାଉସୀ ପୁଅ? କ'ଣ ମାନେ ତମେ କହିବା କଥା କି ସେ ତମକୁ ମନ୍ଦିର ନେଇକି ଯିବ, ତମକୁ ହୋଟେଲରେ ନେଇକି ଖାଇବାକୁ ଦବ, ତମକୁ ବଜାର ବୁଲେଇବ ବାଇକ୍ ଧରିକି, ଆଉ ମୁଁ ଏମିତି ଚୁପଚାପ ଦେଖିବି, କିଛି ବି କହିବିନି? କ'ଣ ହେଇଗଲା ସେଇଠୁ ତମର ସେ ବାପା ହେଲାଠୁ? ଭାଇ, ସିଏ ବି ତ ଜଣେ ଲୋକ ନା। ଏବେ କୋଉଠି ଅଛ? କୋଉଠି ଅଛ? ତମ ଲୋକେସନ ମତେ ଜଲ୍ଦି ପଠେଇଲ, ଜଲ୍ଦି ପଠାଅ। ହ୍ୟାଲୋ, ମୁଁ ତମକୁ ଏଇ 2 ମିନିଟ୍ ତଳେ କଲ୍ କରୁଥିଲି, ତମ ଫୋନ୍ କାହିଁ ବିଜି ଦେଖେଇଲା? କ'ଣ ଅପା? କୋଉ ଅପା ସିଏ? ଖୋର୍ଦ୍ଧା ଅପା? ସେ ମରିଯାଇଥିଲେ। ଓ, ସେ ବଞ୍ଚିଛନ୍ତି। ଇନଷ୍ଟାରେ ତମେ ସେ ରାହୁଲ ଫଟୋକୁ ଲାଇକ୍ କରୁଛ, କ'ଣ ପାଇଁ କରୁଛ? ମତେ ପଚାରିଥିଲ?
ତମେ କିଏ କି କୋଉ ମୁଣ୍ଡି?
ପଚାରିଥିଲ କି ମତେ? ତ କ'ଣ ହେଇଲା ସେଇଠୁ ତମ ସେ ପିଲାଦିନ ସାଙ୍ଗ ବୋଲି? ତମେ କେବଳ ମୋ ଫଟୋକୁ ଲାଇକ୍ କରିବ, ଓକେ? Are you understand? ମାନେ ତମ ଅଫିସ ଛୁଟି ହେଲା 4ଟାରେ, ତମେ ଘରକୁ ଆସିକି ପହଞ୍ଚିଥିବ 5ଟା ଭିତରେ। ତମେ ମୋତେ ଫୋନ୍ କଲ ରାତି 9ଟାରେ। 4 ଘଣ୍ଟା କ'ଣ କରୁଥିଲ ତମେ? ଆଜି ପୁଣି ଅଫିସ ସର୍ଟ ଡ୍ରେସ୍ ପିନ୍ଧି ଯାଇଛ, କ'ଣ ପାଇଁ ଯାଇଛ? ତମେ କେତେ ଥର ବାର ବାର ମନା କରୁଛି ତମେ ସର୍ଟ ଡ୍ରେସ୍ ପିନ୍ଧିକି ଯିବନି ବୋଲି, ତଥାପି ତମେ ଯେତେ କହିଲେ ବି ତମେ ଛାଡ଼ ଛାଡ଼ ଛାଡ଼, ଫାଲତୁ ପିଲା, ଛାଡ଼।